ସରକାର ରୋଗ ରୋଗୀର ଉନ୍ନତି, ସ୍ୱାସ୍ଥ୍ୟ ବ୍ୟବସ୍ଥାର ଉନ୍ନତିକରଣ ନାଁରେ ଅନେକ ଯୋଜନା କରିଛନ୍ତି। ସେଥିମଧ୍ୟରୁ ରୋଗୀମାନଙ୍କୁ ଠିକ୍ରେ ନେବା ଆଣିବା ପାଇଁ 108 ଆମ୍ବୁଲାନ୍ସ ସେବା ଆରମ୍ଭ କରିଥିଲେ ଓ ଏହି ସେବାକୁ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରକାର ଠିକା ସଂସ୍ଥାକୁ ଦାୟିତ୍ୱ ଦେଇଥିଲେ। କିନ୍ତୁ ବର୍ତ୍ତମାନ ଏହି ଠିକା ସଂସ୍ଥାମାନଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ 108 ଆମ୍ବୁଲାନ୍ସରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ହଇରାଣ ହେଉଛନ୍ତି। ବର୍ତ୍ତମାନ 108 ଆମ୍ବୁଲାନ୍ସର 100 କର୍ମଚାରୀଙ୍କୁ ଛଟେଇ କରିଛନ୍ତି। ତେଣୁ ଏହାକୁ ବିରୋଧ କରି ସମଗ୍ର ଓଡ଼ିଶାରେ 108 ଆମ୍ବୁଲାନ୍ସ କର୍ମଚାରୀମାନେ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନତକାଇ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ନାଁରେ ଆସିଛି ଅନାସ୍ଥା ପ୍ରସ୍ତାବ। ଏଭଳି ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ସେହି ପଞ୍ଚାୟତର କିଛି ୱାର୍ଡ ସଭ୍ୟ ସଭ୍ୟା। ତେବେ ୱାର୍ଡ ସଭ୍ୟ ସଭ୍ୟାଙ୍କ ଅଭିଯୋଗ କ୍ରମେ ନତକାଇ ଗ୍ରାମ ପଞ୍ଚାୟତ ସରପଞ୍ଚ ଜୟଦେବ ରାଉତ ବେଶ ଲୋକପ୍ରିୟତା ଥିବାବେଳେ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଏଭଳି ଷଡ଼ଯନ୍ତ୍ର କରିଛନ୍ତି। ଦୀର୍ଘ ବର୍ଷ ଧରି ବିକାଶ କାର୍ଯ୍ୟକୁ ବିରୋଧ କରି ଏଭଳି କରାଯାଉଛି। ଏନେଇ 6 ଜଣ ୱାର୍ଡ ସଭ୍ୟ ସଭ୍ୟା ସରପଞ୍ଚଙ୍କ ବିରୁଦ୍ଧରେ କଟକ ଜିଲ୍ଲାପାଳଙ୍କଠାରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ଆସନ୍ତା 26 ତାରିଖ ଦିନ ଭୋଟ ହେବାର ରହିଛି। ସରପଞ୍ଚଙ୍କର କହିବା କଥା, ଯେଉଁମାନେ ଅନାସ୍ଥା ଆଣିଛନ୍ତି ସେମାନେ ବିକାଶ ବିରୋଧୀ ଏବଂ ତାଙ୍କ ବିରୁଦ୍ଧରେ ସେମାନେ ପୂର୍ବରୁ ଷଡ଼ଯନ୍ତ୍ର କରିଆସୁଛନ୍ତି। ବୈତରଣୀ ନଦୀ ଗର୍ଭରୁ ବାହାରିଲା ଆଉ ପଥର ଭାସିଲା, ଦେଖିବାକୁ ଲୋକଙ୍କ ଭିଡ଼। ବୈତରଣୀ ନଦୀ ଗର୍ଭରୁ ମିଳିଲା ଅଲୌକିକ ପଥର, ଯେଉଁ ପଥର ପାଣିରେ ଭାସୁଛି, ଯାହାକୁ ଦେଖିବା ପାଇଁ ଲାଗିଛି ଭିଡ଼। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦେହୁଡ଼ି ଆନନ୍ଦପୁର ପଞ୍ଚାୟତ ମାଲନାପୁର ନିକଟ ବୈତରଣୀ ନଦୀ ଗର୍ଭରୁ ମାଲନାପୁର ଗାଁର କିଛି ଯୁବକ ନଦୀରେ ଗାଧୋଉଥିବା ସମୟରେ ବାଲିରେ ପୋତି ହୋଇଥିବା ପଥର, ଯୁବକମାନେ ଏହି ପଥରଟିକୁ କାଢ଼ି ପାଣିରେ ପକାଇଲେ, ତାହା ପାଣିରେ ଭାସୁଛି। ସ୍ଥାନୀୟ ଲୋକଙ୍କଠାରୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳରୁ ଲୋକେ ଛୁଟିଛନ୍ତି ଉକ୍ତ ପଥରକୁ ଦେଖିବା ପାଇଁ। କଳିଯୁଗରେ ମିଳିଲା ତ୍ରେତୟା ଯୁଗର ରାମସେତୁର ପଥର, ଯାହାକୁ ଦେଖିବାକୁ ସ୍ଥାନୀୟ ଅଞ୍ଚଳରେ ଲାଗିଛି ଭିଡ଼। ସେ ଏମିତି ସେମିତି ପଥର ନୁହେଁ, ତ୍ରେତୟା ଯୁଗର ରାମସେତୁ ପଥର ଭଳି ପାଣିରେ ଭାସୁଛି। ଏକଥା ଆମେ କହୁନୁ, କହୁଛନ୍ତି ଉଦ୍ଧାର କରିଥିବା ଲୋକେ ଏବଂ ବୁଦ୍ଧିଜୀବୀ। ଏହି ପଥରଟିକୁ ଯେତେଥର ପାଣିରେ ପକାଇଲେ ବି ସେ ଭାସି ଉଠୁଛି। ଚମ୍ପୁଆ ଥାନାଠାରୁ ମାତ୍ର 300 ମିଟର ଦୂର ତଥା ଚମ୍ପୁଆ ସବଜେଲ ସମ୍ମୁଖରେ ଥିବା ଆର୍ଏମ୍ସି ମାର୍କେଟ କମ୍ପ୍ଲେକ୍ସରୁ ହୋଇଯାଇଛି ଏକ ବଡ଼ ଧରଣର ଚୋରି। ଗତ ରାତି ଚମ୍ପୁଆ ବଜାରରେ ଥିବା ରାଜ ଆଣ୍ଡ ରାଜ ମୋବାଇଲ ଦୋକାନରେ କଳାକନା ବୁଲାଇ ଦେଇଛନ୍ତି ଚୋର। ଖୋଦ୍ ଚମ୍ପୁଆ ଥାନା ନିକଟରୁ ଚୋରି କରି ପୋଲିସକୁ ଚ୍ୟାଲେଞ୍ଜ ଦେଇଛନ୍ତି ଚୋରମାନେ। ଗତ ରାତି ଚମ୍ପୁଆ ମୁଖ୍ୟ ବଜାର ଆର୍ଏମ୍ଏସ୍ ମାର୍କେଟ କମ୍ପ୍ଲେକ୍ସ ଉପର ମହଲାରେ ଥିବା ରାଜ ମୋବାଇଲ ଦୋକାନର ସଟର ଚାବି ଭାଙ୍ଗି ଚୋରମାନେ ପ୍ରାୟ 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ମୋବାଇଲ ଚୋରି କରି ନେଇଛନ୍ତି। ଆଜି ସକାଳେ ଦୋକାନର କର୍ମଚାରୀ ଦୋକାନ ଖୋଲିବା ବେଳେ ଚୋରି ହୋଇଥିବା ଜାଣି ଦୋକାନ ମାଲିକଙ୍କୁ ଖବର ଦେଇଥିଲେ। ଏନେଇ ଦୋକାନ ମାଲିକ ଦିଲ୍ଲୀପ ରାଜ ଚମ୍ପୁଆ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା କେଶ ଦୁଦାପାଳ ବିଦେଶୀ ମଦ ଦୋକାନରୁ ଗତକାଲି ବିଳମ୍ବିତ ରାତିରେ ବଡ଼ ଧରଣର ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଲୁଟେରା କବାଟ ତାଲା କାଟି ଦୋକାନରେ ଥିବା ପ୍ରାୟ 2 ଲକ୍ଷ ଟଙ୍କା ସହ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଦାମୀ ବିଦେଶୀ ମଦ ଲୁଟି ନେଇଯାଇଛନ୍ତି। ଲୁଟ୍ ପରେ ଧରାପଡ଼ିବା ଭୟରେ ଦୋକାନରୁ ହାର୍ଡ ଡିସ୍କ ଓ ଏଲ୍ଇଡି ଟିଭି ମଧ୍ୟ ସାଙ୍ଗରେ ନେଇଯାଇଥିବା ଜଣାପଡ଼ିଛି। ଏନେଇ ଘସିପୁରା ଥାନାରେ ଦୋକାନ ମାଲିକ ଏତଲା ଦେଇଛନ୍ତି। ଲୁଟେରା ସ୍ଥାନୀୟ ଅଞ୍ଚଳ ବୋଲି ସନ୍ଦେହ କରାଯାଉଛି। ସେପଟେ ଘସିପୁରା ପୋଲିସ ଲୁଟ୍ ଘଟଣାରେ ଛାନଭିନ ଜାରି ରଖିଛି। ମଦ ଦୋକାନଟି ରେକୁଟିଆ କେଶ ଦୁରାପାଳ ଗାଁ ରାସ୍ତାର ନିର୍ଜନ ସ୍ଥାନ ରହିଥିବାରୁ ଏହାର ସୁଯୋଗରେ ଲୁଟେରା ତାଲା କାଟି ଲୁଟ୍ କରିବାକୁ ସକ୍ଷମ ହୋଇଛି।